ଆଜ୍ଞା, ଗଭର୍ଣ୍ଣରଙ୍କୁ ଭେଟିବାକୁ ଆସିଥିଲେ, କ'ଣ ଦାବି ନେଇକି ଆସିଥିଲେ ଆପଣ?
ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଚାଷୀଙ୍କର ସମସ୍ତ ବଳକା ଧାନ ଆମେ କିଣୁଛୁ, ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଚାଲିଛି। କିନ୍ତୁ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଆମେ ରାଜ୍ୟର ବିଭିନ୍ନ ମଣ୍ଡି ପରିଦର୍ଶନ କଲୁ, ଯାହା ବାସ୍ତବ ସ୍ଥିତି ଦେଖିଲୁ। ସେ ସମ୍ପର୍କରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ସହିତ ଆଲୋଚନା କ୍ରମେ ଆମେ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କର ସାମ୍ବିଧାନିକ ହସ୍ତକ୍ଷେପ ପାଇଁ ଆସିଛୁ ଏବଂ ରାଜ୍ୟରେ ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗରେ ମଣ୍ଡି ଖୋଲାଯାଇ ନାହିଁ, ବହୁ ବିଳମ୍ବରେ ମଣ୍ଡି ଖୋଲାଯାଇଛି। ଚାଷୀ ଯେତେବେଳେ 30%ରୁ ଅଧିକ ଧାନ ବିକ୍ରି କରିଦେଇଛନ୍ତି ଶାଗ ମାଛ ମୂଲ୍ୟରେ, ସେତେବେଳେ ବିଳମ୍ବରେ ମଣ୍ଡି ଖୋଲା ହେଲା, ଯାହାଫଳରେ ଅନେକ ମଣ୍ଡିରେ ଚାଷୀଙ୍କର ଟୋକନ ଲାପ୍ସ କରିଛି। ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛି 1200 1300 ଟଙ୍କାରେ, ଯେଉଁଠି ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସରକାର 2800 ଟଙ୍କା ଦେଉଛନ୍ତି ଧାନ କୁଇଣ୍ଟାଲ ପ୍ରତି, ଏଠି ଓଡ଼ିଶାର ଚାଷୀ 1200 1300 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ଅଣ୍ଡର ରେଟ୍ରେ, ଏମ୍ଏସ୍ପିର ମୂଲ୍ୟ ପାଇପାରୁନାହାନ୍ତି। ଟୋକନ ସମସ୍ୟା ଅତ୍ୟନ୍ତ ଉତ୍କଟ ରୂପ ଧାରଣ କରିଛି। ମିଲର ମନମାନିରେ ଧାନ କିଣାଯାଉଛି। 3 କେଜିରୁ 10 କେଜି ପର୍ଯ୍ୟନ୍ତ ପ୍ରତି ମଣ୍ଡିରେ ମିଲର ଧାନ ମାନେ କଟଣି ଛଟଣି କରାଯାଉଛି, ଯେଉଁଠି ସୋସାଇଟି ସମ୍ପାଦକମାନେ ସରକାର ବ୍ୟବସ୍ଥିତ ଢଙ୍ଗରେ ଧାନ କିଣିବା କଥା, ସେଠି କିନ୍ତୁ ମିଲରର ଏଜେଣ୍ଟମାନେ ବସୁଛନ୍ତି। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ମିଲର ବାଲା କେବେ ହେଲେ, ମିଲରମାନେ କେବେ ଯାଇକିରି ମଣ୍ଡିରୁ ଧାନ କିଣିବେ ନାହିଁ। ସେ କେବଳ ଲିଫ୍ଟିଂ କରିବେ, ଗୋଦାମ ଘରେ ରଖିବେ। କିନ୍ତୁ ସରକାର, ପ୍ରଶାସନ ଏବଂ ମିଲର ମଧୁ ଚନ୍ଦ୍ରିକାରେ ବର୍ତ୍ତମାନ ଧାନ କିଣାଯାଉଛି, ଚାଷୀ ଶୋଷଣର ଶିକାର ହେଉଛି।
Press the subscribe button to stay updated.